ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି କାଳବୈଶାଖୀ ବର୍ଷା। କେତେକ ସ୍ଥାନରେ ଝଡ଼ ତୋଫାନ ମଧ୍ୟ ହୋଇଛି। ବଜ୍ରପାତରେ 7 ଜଣଙ୍କର ଜୀବନ ଯାଇଥିବା ବେଳେ ବିଦ୍ୟୁତ ସରବରାହ ପ୍ରଭାବିତ ହୋଇଛି। ବାଲେଶ୍ୱରରେ କାଳବୈଶାଖୀ ଯୋଗୁଁ ମୋବାଇଲ ଟାୱାର ଭାଙ୍ଗି ଯାଇଥିବା ବେଳେ କେତେକ ସ୍ଥାନରେ ଗଛଗୁଡ଼ିକ ବି ଉପୁଡ଼ି ଯାଇଛି। ହୋର୍ଡିଂ ଏବଂ ଦୋକାନ ବୋର୍ଡ ଭାଙ୍ଗିଯିବା ସହିତ ରାସ୍ତା ଉପରେ ପଡ଼ିଛି। ଗତକାଲି ବାଲେଶ୍ୱର ଜିଲ୍ଲାରେ କାଳବୈଶାଖୀ ଫଳରେ ପ୍ରବଳ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ହୋଇଥିଲା। ବର୍ଷା ସହିତ ପ୍ରବଳ ବେଗରେ ପବନ ବହିଥିଲା। ଫଳରେ ସହଦେବଖୁଣ୍ଟା ସ୍ଥିତ ଚାନ୍ଦମାରି ପଡ଼ିଆ ନିକଟରେ ଏକ ଛାତ ଉପରେ ବସିଥିବା ଟାୱାର ଭାଙ୍ଗି ଯାଇଥିଲା। ସେହିପରି କେନ୍ଦୁଝର, ସୋନପୁର, ଭୁବନେଶ୍ୱରରେ ମଧ୍ୟ କାଳବୈଶାଖୀ। ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳରେ ବଜ୍ରାଘାତରେ 7 ଜଣଙ୍କର ଜୀବନ ଯାଇଛି। ମୟୂରଭଞ୍ଜ ଖୁଣ୍ଟା ଥାନା ବଡ଼ପଥରା ଗାଁରେ ବଜ୍ରପାତରେ 3 ଜଣ ପ୍ରାଣ ହରାଇଥିବା ବେଳେ କେନ୍ଦୁଝର ଝୁମ୍ପୁରା ବ୍ଲକର ନାରଦପୁର ଅଞ୍ଚଳରେ ବଜ୍ରଘାତରେ 2 ଜଣ ମହିଳାଙ୍କର ମୃତ୍ୟୁ ହୋଇଛି। ସେହିଭଳି ଅନୁଗୁଳର ବନ୍ତଳା ଏବଂ ବଅଁରପାଳ ଅଞ୍ଚଳରେ ବଜ୍ରାଘାତରେ 2 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ କାଳବୈଶାଖୀ ପ୍ରଭାବରେ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ବର୍ଷା ହେବା ନେଇ ପୂର୍ବାନୁମାନ ଜାରି କରିଛି ପାଣିପାଗ ବିଭାଗ।
अगला 5 दिन के लिए जो हमारा फोरकास्ट है, जैसे हमने पहले से ही बोला है, अभी थंडरस्टॉर्म एक्टिविटी 27 तक उड़ीसा में daily moderate to severe thunderstorm activity व कालबैशाखी का वेदर जारी रहेगा। हेवी रेनफॉल एक दो जगह में होने का चांसेस है। कालाहांडी, मयूरभंज, बालासोर, भद्रक, जाजपुर, सुंदरगढ़, संबलपुर, केउंझर डिस्ट्रिक्ट्स में।
ଆସନ୍ତୁ ଆପଣଙ୍କ ଅଞ୍ଚଳରେ କେମିତି ପାଗ ରହିବ ଜାଣିବା। ଏଥିପାଇଁ ଫୋନ୍ ଲାଇନରେ ଅଛନ୍ତି ମୋର ସହଯୋଗୀ ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ସବୁଠି ବର୍ଷୁଛି, ଆହୁରି ବର୍ଷିବ?
ହଁ, ଦେଖନ୍ତୁ, ଯାହା ବର୍ତ୍ତମାନ ଆମେ ଦେଖିଛେ ଯେ କାଳବୈଶାଖୀ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ଗତ 24 ଘଣ୍ଟା ଭିତରେ ରାଜ୍ୟର ଅନେକ ସ୍ଥାନରେ ବର୍ଷା ହେଇଛି। ଆଉ ଯାହା ପାଣିପାଗ କେନ୍ଦ୍ରର ସୂଚନା ରହିଛି ଯେ ଏଇଭଳି ବର୍ଷା ଆହୁରି 2 ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ। ଆଗାମୀ 24 ଘଣ୍ଟା କଥା ଯଦି ଆମେ ଦେଖିବା, 24 ଘଣ୍ଟା ପାଇଁ ବିଶେଷ କରି ଉତ୍ତର ଆଉ ଦକ୍ଷିଣ ଓଡିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେଥିପାଇଁ 12ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯୋଉ ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ତା ସହିତ ଅନ୍ୟ ଜିଲ୍ଲାଗୁଡ଼ିକରେ ଯଦି ଆମେ ଦେଖିବା, ସ୍ୱଳ୍ପରୁ ମଧ୍ୟମ ଧରଣର ମଧ୍ୟ ବର୍ଷା ରହିବ। ବର୍ଷା ସହିତ ପବନର ବେଗ ମଧ୍ୟ ଅଧିକ ରହିବ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ରହିବ ବୋଲି ଯାହା ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତା ସହିତ ଘଡଘଡି ଆଉ ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। ଆମେ ଯଦି ଦେଖିବା, ବର୍ତ୍ତମାନ ଯାହା ପାଣିପାଗ କେନ୍ଦ୍ରର ସୂଚନା ରହିଛି ଯେ ବର୍ତ୍ତମାନ ଦିନ 10ଟା ଭିତରେ 16ଟି ଜିଲ୍ଲାରେ ବର୍ଷା ସହିତ ଘଡଘଡି ବଜ୍ରପାତର ମଧ୍ୟ ଆଶଙ୍କା ରହିଛି। ସେ ଜିଲ୍ଲାଗୁଡ଼ିକ ଯଦି କହିବି, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଭଦ୍ରକ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, କଟକ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, କନ୍ଧମାଳ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା। ଏଇ 16ଟି ଜିଲ୍ଲାରେ ଦିନ 10ଟା ପର୍ଯ୍ୟନ୍ତ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର, ଯୋଉ ଜାଗାରେ ଘଡଘଡି ସହିତ ବର୍ଷାର ସମ୍ଭାବନା ରହିଛି। ତ ସେଥିପାଇଁ ଲୋକମାନେ ସତର୍କ ରହିବାକୁ କୁହାଯାଇଛି। ଅନ୍ୟପଟେ ଯଦି ଆମେ ଦେଖିବା, ଚଳିତ ମାସ ଶେଷ ବେଳକୁ, ଅର୍ଥାତ୍ ଯାହା ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର, ଏପ୍ରିଲ 29 ତାରିଖ ବେଳକୁ ବଙ୍ଗୋପସାଗରରେ ଗୋଟେ ଲଘୁଚାପ ସମ୍ଭାବନା ମଧ୍ୟ ରହିଛି। ଆଉ ତା ପ୍ରଭାବରେ ବର୍ଷା ଆହୁରି ବଢିବ ବୋଲି ଯାହା ପୂର୍ବାନୁମାନ କରାଯାଉଛି। ତ ଏଇଭଳି ଭାବେ ବର୍ତ୍ତମାନ ରାଜ୍ୟରେ ଯୋଉଭଳି କାଳବୈଶାଖୀ ବର୍ଷା ଲାଗି ରହିଛି, ତାପରେ ପୁଣି ଶେଷ ସପ୍ତାହ ବେଳକୁ ପୁଣି ଗୋଟେ ଲଘୁଚାପର ମଧ୍ୟ ସମ୍ଭାବନା ରହିଛି। ତ ଆମେ ଯଦି ଏସବୁକୁ ଦେଖିବା, ତ ଯାହା କୁହାଯାଉଛି ଯେ 2 ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। କେତେକ ସ୍ଥାନରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି ବୋଲି ଯାହା ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଜାଗୃତି।
ଶୁଭଲକ୍ଷ୍ମୀ, ବର୍ଷା ତ ବର୍ଷା, ଏପଟେ ବଜ୍ରପାତ ବି ଲୋକଙ୍କୁ ଅନେକ ମାତ୍ରାରେ ଡରଉଛି।
ହଁ, ନିହାତି ଭାବେ ଦେଖନ୍ତୁ, ଖାଲି ବର୍ଷା ନୁହଁ ଯେ ବର୍ଷା ସହିତ ବଜ୍ରପାତର ମଧ୍ୟ ଆଶଙ୍କା ରହିଛି। ଆମେ ଦେଖିଛେ ଗତ 24 ଘଣ୍ଟା ଭିତରେ ମଧ୍ୟ ଅନେକ କ୍ଷୟକ୍ଷତି ହେଇଛି ବଜ୍ରପାତରେ। ତ ସେଇଭଳି ଭାବେ ଲୋକଙ୍କୁ ସେଥିପାଇଁ ସତର୍କ ରହିବାକୁ କୁହାଯାଇଛି। ପାଣିପାଗ କେନ୍ଦ୍ର ତରଫରୁ ମଧ୍ୟ ପ୍ରତି 3 ଘଣ୍ଟାରେ ଥରେ ବୁଲେଟିନ ଜାରି କରାଯାଉଛି, କୋଉ କୋଉ ଅଞ୍ଚଳରେ ବଜ୍ରପାତର ସମ୍ଭାବନା ରହିଛି। ଯେମିତି ମୁଁ କହୁଥିଲି ଯେ ବର୍ତ୍ତମାନ ଦିନ 10ଟା ପର୍ଯ୍ୟନ୍ତ ଏଇ 16ଟି ଜିଲ୍ଲା ପାଇଁ ରହିଛି ସତର୍କତା ଜାରି କରାଯାଇଛି। ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି, କାରଣ ବର୍ଷା ରହିବ, ତା ସହିତ ବଜ୍ରପାତର ମଧ୍ୟ ଆଶଙ୍କା ରହିଛି। ସେଥିପାଇଁ ଲୋକମାନେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।
ସୂଚନା ପାଇଁ ଧନ୍ୟବାଦ ଶୁଭଲକ୍ଷ୍ମୀ। ଇଏ ଥିଲେ ଶୁଭଲକ୍ଷ୍ମୀ ବଳ, ଆମ ପ୍ରତିନିଧି ଥିଲେ, ଆପଣମାନଙ୍କୁ ସୂଚନା ଦେଉଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ଜାରି ରହିଛି। ଘଡ଼ଘଡ଼ି, ବଜ୍ରପାତ, କେତେକ ସ୍ଥାନରେ ପ୍ରବଳ ବର୍ଷା ଦେଖିବାକୁ ମିଳୁଛି। ଗତକାଲି ରାତିରୁ ଭୁବନେଶ୍ୱରରେ ମଧ୍ୟ ଜୋରଦାର ବର୍ଷା ଆରମ୍ଭ ହୋଇଛି। ବିଭିନ୍ନ ଅଞ୍ଚଳରେ ବର୍ଷା ଏଭଳି ଜାରି ରହିବ ଆଗକୁ କିଛି ଦିନ ପର୍ଯ୍ୟନ୍ତ। ଏନେଇ ଅଧିକ ସୂଚନା ଦେଉଥିଲେ ଶୁଭଲକ୍ଷ୍ମୀ ବଳ।